ଦେଖି ପ୍ରଥମ ହାର୍ଟ ବଢି ଦିଶୁନି ମତେ।
Hello guys, welcome to my YouTube channel Technical Anup YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ତ ଦେଖିଲେ, ଏମିତି ନ୍ୟୁ ହ୍ୱାଟ୍ସଆପ୍ ଟ୍ରେଣ୍ଡିଂ ଭିଡ଼ିଓ ଚାହିଁଲେ ଆପଣମାନେ ବି ତିଆରି କରିବେ। ତ ଆପଣମାନଙ୍କ କ'ଣ କରିବାର ଅଛି ନା, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ନେବେ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର ଆପ୍ଲିକେସନ୍। ତ ମୋ ପାଖରେ ଅଛି, ତ ଆପଣମାନଙ୍କ ପାଖରେ ନାହିଁ ଯଦି ଆପଣମାନେ କ'ଣ କରିବାର ଅଛି, ପ୍ଲେ ଷ୍ଟୋରରୁ ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ତା ଭିତରୁ ଡାଉନଲୋଡ଼ କରିନେଉଛି। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ତ ତାର ମଧ୍ୟ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତା ଚ୍ୟାନେଲ୍ର ଲିଙ୍କ୍, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ କ'ଣ କରୁଛନ୍ତି, ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବେ ଏବଂ 9:16 ରେସିଓ ନେବା ଅଛି। ତାପରେ କ'ଣ କରିବେ ନା, ଏଡ଼ିଟିଂ ସରି ସେଟିଂକୁ ଯିବେ, ଏଡ଼ିଟିଂ ଟୁଲ୍କୁ ଯାଇକି ଆପଣମାନଙ୍କୁ କ'ଣ କରିବାର ଅଛି, ଫୁଲ୍ ସ୍କ୍ରିନ୍ କରିବେ, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ ଏବଂ ମିଡ଼ିଆକୁ ଯିବେ। ତ ଏଠି ଆପଣମାନଙ୍କୁ କ'ଣ କରିବେ, ଯାହାଙ୍କ ଫଟୋରେ ଭିଡ଼ିଓ ବନାବାକୁ ଚାହୁଁଛନ୍ତି ତାଙ୍କର ଫଟୋ ଚୁଜ୍ କରିନେବେ। ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି, ଦେଖନ୍ତୁ। ତ ଆପଣମାନଙ୍କୁ ମଧ୍ୟ କିଛି ଫଟୋ ଚୁଜ୍ କରିନେବା ଅଛି। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଫଟୋ ଚୁଜ୍ କରିନିଅନ୍ତୁ। ତ ଏଠି କିଛି ଫଟୋ ମୁଁ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ କିଛି ଫଟୋ ଚୁଜ୍ କରିନେବେ। ତ ହଁ, ତ ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ଜଷ୍ଟ ଗୋଟେ, ତ ମୁଁ ଚାରିଟା ଫଟୋରେ ଭିଡ଼ିଓ ବନାଇବାକୁ ଯାଉଛି। ତ ଏଇଭଳି ଭାବରେ ଫଟୋଟେ ହେଇଗଲା। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ, ଫଟୋକୁ କ'ଣ କରିବେ ନା, ସବୁ ଫଟୋ ଦୁଇଟା ମଝିରେ ଯେଉଁ ହ୍ୱାଇଟ୍ କର୍ଣ୍ଣର ବ୍ୟାକଗ୍ରାଉଣ୍ଡ ସରି କର୍ଣ୍ଣର ଦେଖାଯାଉଛି, ତ ଆପଣମାନେ ତାକୁ ଏଡ଼୍ କ୍ଲିକ୍ କରିବେ ଏବଂ ଟ୍ରାଞ୍ଜାକ୍ସନ୍ କିଛି ଏଠି ଆଡ଼୍ କରିବେ। ଦେଖୁ, ୱାଟର ଡ୍ରପଲେଟ୍ ଦେଖାଯାଉଥିବ ଆପଣମାନଙ୍କୁ, ସେଇଟାରେ ଗୋଟେ ଗୋଟେ ଇଫେକ୍ଟ ଲଗେଇ ନେବାର ଅଛି। ଦେଖନ୍ତୁ, ଆପଣଙ୍କ ପାଖରେ ନାହିଁ ଯଦି ଗେଟ୍ ମୋରେ ଯାଇକି ଆପଣମାନେ ଡାଉନଲୋଡ଼ କରି ନେଇପାରିବେ ୱାଟର ଡ୍ରପଲେଟ୍। ତ ମୁଁ ଏଠି ସେଥିରୁ ଗୋଟେ ଗୋଟେ ଚୁଜ୍ କରିନେଉଛି। ଦେଖନ୍ତୁ, ଗୋଟେ ଗୋଟେ କରିକି ଚୁଜ୍ କରିନେଉଛି ସବୁଥିରୁ। ଦେଖନ୍ତୁ, ଗୋଟେ ଗୋଟେ କରିକି ସେଇଥିରୁ ଇଫେକ୍ଟ ମୁଁ ଚୁଜ୍ କରିନେଉଛି। ଦେଖିପାରୁଥିବେ ମୁଁ କରିନେଉଛି ଯେମିତି, ଆପଣମାନଙ୍କୁ ସେମିତି କରିବାର ଅଛି। ଦେଖନ୍ତୁ, ଯେକୌଣସି ଭାବରେ। ତାପରେ ଦେଖନ୍ତୁ, ଫଟୋର ଲେନ୍ଥ ଦେଖନ୍ତୁ ଛୋଟ ବଡ଼ ଅଛି, ତାକୁ ମଧ୍ୟ ମୁଁ ଠିକ୍ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଠିକ୍ କରିନେବି। ତ ଯେଟା ଛୋଟ ଅଛି ତାକୁ ବଡ଼ କରୁଛି, ଯେଟା ବଡ଼ ଅଛି ତାକୁ ଛୋଟ କରିଦେଉଛି। ଦେଖନ୍ତୁ, ଏଇଭଳି ହେଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଲେନ୍ଥକୁ ଛୋଟ ବଡ଼ କରିସାରିଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଆପଣ କ'ଣ କରିବାର ଅଛି ନା, ସେୟାର ବଟନ୍ ଯାଇକି ଆପଣ କ'ଣ କରିବେ ନା, ଯେକୌଣସି ରେସିଓରେ ଆପଣ ଚାହିଁଲେ ଏକ୍ସପୋର୍ଟ କରିପାରିବେ। ମୁଁ 720pରେ ଏକ୍ସପୋର୍ଟ କରିନେଉଛି। ତ ମୋର ଏକ୍ସପୋର୍ଟ ହେଇଗଲା। ତ ଏକ୍ସପୋର୍ଟ ହେଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ବ୍ୟାକ୍ ଯିବେ, ପୁଣି ଥରେ ଗୋଟେ ନୂଆ ପ୍ରୋଜେକ୍ଟ ଫାଇଲ୍ ଅନ୍ କରିବେ। ଦେଖନ୍ତୁ, ମୁଁ ସେଥିପାଇଁ ପ୍ଲସ୍ର ଆଇକନ୍ କ୍ଲିକ୍ କରି 9:16 ରେସିଓ ନେବି। ଏଡ଼ିଟିଂ ସରି ସେଟିଂ ଟୁଲ୍କୁ ଯାଇକି ଏଡ଼ିଟିଂ ଟୁଲ୍କୁ ଯିବି ଏବଂ ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ମିଡ଼ିଆକୁ ଯିବି, ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ଚୁଜ୍ କରିନେବି, ବ୍ଲାକ୍ କଲର୍ର ବ୍ୟାକଗ୍ରାଉଣ୍ଡ ଏଠି ଚୁଜ୍ କରିନେଉଛି। ତ ତାର ଲେନ୍ଥକୁ ଯେତିକି ବଡ଼ ଭିଡ଼ିଓ ହେଇଛି ସେତିକି ବଡ଼ ଲେନ୍ଥକୁ ବଢ଼େଇଦେବି। ତ ତାପରେ ଲେୟାରକୁ ଯିବି, ମିଡ଼ିଆକୁ ଯିବି, ଯେ ଭିଡ଼ିଓଟି ମୁଁ ଡାଉନଲୋଡ଼ କରିଥିଲି ତାକୁ ସରି ଏକ୍ସପୋର୍ଟ କରିଥିଲି, ତ ତାକୁ ମୁଁ ଚୁଜ୍ କରିନେବି। ଦେଖନ୍ତୁ, ମୁଁ ତାକୁ ଚୁଜ୍ କରିନେଲି। ଚୁଜ୍ କଲା ପରେ ତାକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିଦେଉଛି। ଫୁଲ୍ ସ୍କ୍ରିନ୍ କଲା ପରେ କ'ଣ କରିବାର ଅଛି, ଦେଖନ୍ତୁ, ଏଠି ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଆସିଛି, ତ ତାକୁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡରୁ ତାକୁ କଟ୍ କରିଦେଉଛି। କଟ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାପରେ ଆପଣଙ୍କୁ ଲେୟାରକୁ ଯିବେ, ଇଫେକ୍ଟକୁ ଯିବେ। ଏଠି ଦେଖନ୍ତୁ, ବେସିକ୍ ଇଫେକ୍ଟରୁ ଗୋଟିଏ ଇଫେକ୍ଟ ଆପଣଙ୍କୁ ନେଇ ନେଉଛି। ତ ତାକୁ ମଧ୍ୟ ତାକୁ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ ତା ସେଟିଂକୁ ଯାଇକି ଏମିତି କିଛି 4 5 ବଢ଼େଇଦେବେ, 4 ଥାଉ। ତ ଏମିତି କଲା ପରେ ଦେଖନ୍ତୁ, ତାର ଲେନ୍ଥକୁ ମଧ୍ୟ ବଢ଼େଇଦେବେ। ଲେନ୍ଥକୁ ବଢ଼େଇଲା ପରେ ଏମିତି କିଛି ହେଇଯିବ। ତ ତାପରେ ଆପଣ କ'ଣ କରିଛି, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ମୁଁ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ତାକୁ ଚୁଜ୍ କରିନେବାର ଅଛି। ତ ମୁଁ ସେଇଟା ଏଠି ଚୁଜ୍ କରିନେଉଛି, ତାକୁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ସ୍କ୍ରିନ୍ କରିବି। ସ୍କ୍ରିନ୍ କଲା ପରେ ଏମିତି କିଛି ହେଇଗଲା। ତ ତାର ସାଉଣ୍ଡକୁ ମଧ୍ୟ ମୁଁ ଅଫ୍ କରିଦେବି। ଦେଖନ୍ତୁ, ତାର ମଧ୍ୟ ବେକାର ଭାଗକୁ ଯାଇକି ମଧ୍ୟ ଶେଷକୁ ଯାଇକି କଞ୍ଚିର ଅପସନ୍କୁ ଯାଇକି trim to right of play head କରିକି କଟ୍ କରିଦେବି। ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବି। ଦେଖନ୍ତୁ, ଏମିତି କିଛି ହେଇଗଲା। ତ ଆପଣମାନେ କ'ଣ କରିବାର ଅଛି ନା, ପୁଣି ଥରେ ଲେୟାରକୁ ଯିବି, ମିଡ଼ିଆକୁ ଯାଇ ଯେ ଭିଡ଼ିଓଟି ମୁଁ ଏକ୍ସପୋର୍ଟ କରିଥିଲି ତାକୁ ପୁଣି ଥରେ ମୁଁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ଏଠି କ୍ରପିଂର ଅପସନ୍କୁ ଯାଇକି ମାସ୍କକୁ ଏନେବଲ୍ କରିବି। ଏନେବଲ୍ କଲା ପରେ ସେପ୍କୁ ଯାଇକି ଗୋଟେ ରାଉଣ୍ଡ ନେଇନେବି। ତ ତାର ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବି ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ କରିବାର ଅଛି ନା, ଏଠି ଦେଖନ୍ତୁ ଆପଣମାନଙ୍କୁ ସରି, ତ ମୁଁ ଏଠି ପୁଣି ଥରେ କ୍ରପିଂର ଅପସନ୍କୁ ଯାଇକି ଦେଖନ୍ତୁ ତାକୁ ସ୍କୋୟାର କରୁଛି। ଦେଖନ୍ତୁ, ସ୍କୋୟାର କଲି। ତ ତାପରେ ଦେଖନ୍ତୁ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଏଠି ଆପଣମାନଙ୍କୁ ଆଉ ଟିକେ ହାଲକା ବଡ଼ କରିଦେଉଛି। ଦେଖନ୍ତୁ, ହଁ, ତ ହେଇଗଲା। ତ ଆପଣମାନଙ୍କୁ କ'ଣ କରିବାର ଅଛି, ଏମିତି ଭାବରେ ହେଇଯାଇଛି। ତ ତାକେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ ତାକୁ ଏମିତି ତଳକୁ ଆଣିକି ତ ତାକୁ ଭଲ ଭାବରେ ଆଡ଼ଜଷ୍ଟ କରିବା ପାଇଁ ମୁଁ ଦେଖନ୍ତୁ କ'ଣ କରୁଛି ନା, ଯେଉଁ ଟେମ୍ପଲେଟ୍ ଭିଡ଼ିଓଟି ନେଇଥିଲି ତା ଉପରେ କ୍ଲିକ୍ କରି ତାକୁ ଥ୍ରୀ ଡଟ୍ରେ କ୍ଲିକ୍ କରି send, sorry, bring to front କରିଦେଉଛି। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ତାପରେ ଆପଣମାନେ କ'ଣ କରିବାର ଅଛି ନା, ଦେଖନ୍ତୁ, ଏଠି ଭଲ ଭାବରେ ଫଟୋ ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଭଲ ଭାବରେ ଫଟୋଟିକୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ସରି, ଟିକେ ଭଲ ଭାବରେ ଆଡ଼ଜଷ୍ଟ ହେଇସାରୁ। ତ ଦେଖନ୍ତୁ, ଏମିତି ଭାବରେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ହେଇଗଲା। ତ ଆପଣମାନଙ୍କର ଆଡ଼ଜଷ୍ଟ ହେଇଗଲା। ତ ଏମିତି ଭାବରେ ଭଲ ଭାବରେ ଟିକେ ଆଡ଼ଜଷ୍ଟ କରିବେ। ଏଠି ଟିକେ ହୁଏତ ଅବାଗିଆ ହେଇପାରେ, ତ କିନ୍ତୁ ଆପଣମାନଙ୍କୁ ଟିକେ ଭଲ ଭାବରେ ଆଡ଼ଜଷ୍ଟ କରିନେବାର ହେଇଥିବ। ତ ଦେଖନ୍ତୁ, ଏମିତି ଭାବରେ ହେଇଗଲା ପରେ ଆପଣମାନେ କ'ଣ କରିବେ? ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତ ତାକୁ ଚୁଜ୍ କରିନେବେ ଆପଣମାନେ। ତ ସେଇଟାକୁ ମୁଁ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଚୁଜ୍ କରିନେବେ ସେଇଟାକୁ। ତ ମୁଁ ସେଇଟାକୁ ଆଗ ଚୁଜ୍ କରିନେଉଛି। ତ ହଁ, ମୁଁ ଚୁଜ୍ କରିନେଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରୁଛି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିଦେଲି। ଅଫ୍ କଲା ପରେ ତାର ମଧ୍ୟ ବେକାର ଭାଗକୁ ଯାଇକି trim to right to play କରିକି କଟ୍ କରିଦେଉଛି। କଟ୍ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାପରେ ସେଇ ଭିଡ଼ିଓ ଉପରେ ପୁଣି ଥରେ କ୍ଲିକ୍ କରିବେ ଏବଂ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିବି। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବି। ଦେଖନ୍ତୁ, ପୁଣି ଥରେ ଲେୟାରକୁ ଯିବି, ମିଡ଼ିଆକୁ ଯିବି। ପୁଣି ଗୋଟେ ଟେମ୍ପଲେଟ୍ ଭିଡ଼ିଓର ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ତାକୁ ମଧ୍ୟ ଆପଣମାନଙ୍କୁ ଡାଉନଲୋଡ଼ କରିନେବା ଅଛି। ତ ଦେଖନ୍ତୁ, ମୁଁ ସେଇଟା ବି ମଧ୍ୟ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ତାକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିବି। ସାଉଣ୍ଡ ଅଫ୍ କଲା ପରେ ପୁଣି ଥରେ ବ୍ୟାକ୍ ଯିବେ, ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ମଧ୍ୟ ସ୍କ୍ରିନ୍ କରିବି। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାକୁ ମଧ୍ୟ କ୍ୟାଞ୍ଚିର ଅପସନ୍କୁ ଯାଇକି trim to right of play କରିକି କଟ୍ କରିନେବି। ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ କ'ଣ କରିବାର ଅଛି ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟେ ସ୍ନୋ ଭିଡ଼ିଓରେ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ମଧ୍ୟ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବାର ଅଛି। ତ ମୁଁ ଏଠି ଚୁଜ୍ କରିନେଉଛି ସେଇ ଭିଡ଼ିଓଟାକୁ ମଧ୍ୟ। ତ ହଁ, ପାଇଯାଇଛି। ତ ତାକୁ ମଧ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାକୁ ମଧ୍ୟ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ସ୍କ୍ରିନ୍ କରିବି। ସ୍କ୍ରିନ୍ କଲା ପରେ ତ ଆପଣମାନେ କ'ଣ କରିବେ, ତାର ସାଉଣ୍ଡକୁ ମଧ୍ୟ ଅଫ୍ କରିବି। ସାଉଣ୍ଡ ଅଫ୍ କଲା ପରେ ତ ତାର ମଧ୍ୟ ବେକାର ଭାଗକୁ କଇଁଚିର ଅପସନ୍ ଯାଇକି trim to right to play କରିକି କଟ୍ କରିନେବି। ଦେଖନ୍ତୁ, ଏମିତି ଭାବରେ ଭିଡ଼ିଓଟି ହେଇଗଲା। ତ ତାପରେ ଆପଣମାନେ, ସରି, ତ ପୁଣି ଥରେ କ'ଣ କରିବାର ଅଛି? ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ତ ପୁଣି ଗୋଟେ ଭିଡ଼ିଓର ମୁଁ ଡେସ୍କ୍ରିପ୍ସନ୍ରେ ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ତାକୁ ମଧ୍ୟ ଆପଣମାନଙ୍କୁ କ'ଣ କରିବାର ଅଛି? ଡାଉନଲୋଡ଼ କରିବାର ଅଛି। ତାକୁ ମଧ୍ୟ ସିଲେକ୍ଟ କରିବେ, ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିଦେବେ। ଅଫ୍ କଲା ପରେ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ମଧ୍ୟ ସ୍କ୍ରିନ୍ କରିବେ। ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବେ, ପୁଣି ଥରେ ତାର କେଞ୍ଚିର ଅପସନ୍କୁ ଯାଇକି ତାକୁ ମଧ୍ୟ ବେକାର ଭାଗ ଲାଷ୍ଟକୁ କଟ୍ କରିଦେବେ। କଟ୍ କଲା ପରେ ଏମିତି କିଛି ହେଇଯାଉଛି। ତ ତାପରେ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟେ ଫୁଲ୍ ସ୍କ୍ରିନ୍ ବର୍ଡ଼ର PNG ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ତ ତାକୁ ମଧ୍ୟ ଆପଣମାନଙ୍କୁ ଚୁଜ୍ କରିନେଉଛି। ତାକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ତାକୁ ସ୍କ୍ରିନ୍ କରିବେ। ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ'ଣ କରିବେ? ତାର ଲେନ୍ଥକୁ ବଢ଼େଇଦେବେ। ତ ଏମିତି ଭାବରେ ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ମ୍ୟୁଜିକ୍ର ଅପସନ୍କୁ ଯିବେ। ଏଠି ଆପଣ ଯେକୌଣସି ଗୋଟିଏ ମ୍ୟୁଜିକ୍ ଆଡ଼୍ କରିନେବେ। ମୁଁ ଏଠି ଗୋଟେ ମ୍ୟୁଜିକ୍ ଆଡ଼୍ କରିନେଉଛି, ତ ଆପଣମାନେ ମଧ୍ୟ ତାକୁ ଆଡ଼୍ କରିନେବେ। ତ ତାର ମଧ୍ୟ ବେକାର ଭାଗ ଯାଇକି ଲାଷ୍ଟକୁ ଯାଇକି କଟ୍ କରିଦେଉଛି। ତ ଏମିତି ଭାବରେ ଆପଣମାନଙ୍କ ଭିଡ଼ିଓଟି ପ୍ରିପେୟାର ହେଇଯିବ। ତ ଆପଣମାନେ କ'ଣ କରିବାର ଅଛି ନା, ସେୟାର ବଟନ୍ ଯାଇକି ଆପଣମାନେ କ'ଣ କରିବାର ଅଛି, ଯେକୌଣସି ରେସିଓରେ ଆପଣମାନେ ଡାଉନଲୋଡ଼ କରି ନେଇପାରିବେ। ତ ମୁଁ ଏଠି 720 ପିରେ ଏକ୍ସପୋର୍ଟ କରିନେଉଛି। ତ ଆପଣମାନେ ଏକ୍ସପୋର୍ଟ କରିନେଉଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଉଛି, ଆପଣମାନେ କୁଆଡ଼େ ବି ଯାଇପାରିବେ ନାହିଁ, ନହେଲେ ଆପଣଙ୍କର ଏକ୍ସପୋର୍ଟଟି କ୍ୟାନସଲ୍ ହେଇଯିବ। ତ ପୁରା ଏକ୍ସପୋର୍ଟ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you to all.